ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରାଚୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ସିମ୍ପଲି ପ୍ରାଚୀସ୍ ଲାଇଫ୍କୁ। ତ ସାଙ୍ଗମାନେ, ଏବେ ଅଲରେଡ଼ି 4ଟା ବାଜିଗଲାଣି ଆଉ ଝିଅ ଏଠି ବସିକି, ଏଠି ବହୁତ ସାରା କବୁତର ଉଡ଼ୁଛନ୍ତି, ସେ ସେଇଆକୁ ବସିକି ଦେଖୁଛି ଛାତ ଉପରେ ଆସିକି ଆଉ ତାଙ୍କୁ ଡାକୁଛି, ଆ ଆ ଡାକୁଛି। ବହୁତ ସାରା କବୁତର ଉଡ଼ୁଛନ୍ତି ନା, ସେଇଆକୁ ଦେଖି ଟିକେ ଖୁସି ହେଇଯାଉଛି, ସେଇଥିପାଇଁ ତାକୁ ଟିକେ ବାହାରକୁ ନେଇକି ଆସିଛି। ଆଉ ଆଜି ଆମେ ଗୋଟେ ଜିନିଷଟେ ବନେଇବା, ମାନେ ଡିନର୍ ପାଇଁ ଆଜି ଆକ୍ଚୁଆଲି ବନେଇବା ହେଉଛି କୋବି ଚିଲି। ଆଉ ସିଜନ୍ ଫାଷ୍ଟ କୋବି ଚିଲି ମୁଁ ଘରେ ବନଉଛି, କାହିଁକିନା ୟା ପୂର୍ବରୁ ମୁଁ ବନେଇ ନଥିଲି। ଆଉ କୋବି ଚିଲି କାହିଁକିନା ଟିକେ ଲଙ୍ଗ୍ ଟେକିଂ ପ୍ରୋସେସ୍, ତ ସେଇଥିପାଇଁ ଟିକେ ବନେଇ ନଥିଲି। ଆଉ ସେଇଥିପାଇଁ ଇଚ୍ଛା ହେଲା ଆଜି ଟିକେ ବନେଇ ଖାଇବା ପାଇଁ। ତ ଆଜି ବନେଇବା, ସେ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ଆଗକୁ କ'ଣ କରିବା ଦେଖିବା। ଆଉ ସାଙ୍ଗମାନେ, ଏଠି ନା ଆକ୍ଚୁଆଲି ପୁରା ଖରା ଦିନ ଭଳିଆ ଫିଲ୍ ହେଲାଣି। ପବନ ପୁରା ଦେଉଛି, ଖରା ଦିନ ଭଳିଆ ଯେମିତି ପବନ ଦିଏନି, ସେମିତି ପବନଟା ଦେଲାଣି। ଆଉ ପୁରା ମୋତେ ପୁରା ଫିଲ୍ ହେଲାଣି ପୁରା ଖରା ଦିନ ଯେମିତି 4ଟା ବେଳେ ଯେମିତି ଖରା ଦିନିଆ ଲାଗେ। ଶୀତ ତ ଟୋଟାଲି ଆଉ ଏଠି ନାହିଁ। ଆଉ ଓଡ଼ିଶାରେ ବୋଧେ ଟିକେ କ'ଣ ଶୀତ ଯଦି ପଡ଼ୁଥିବ ପଡ଼ୁଥିବ, କିନ୍ତୁ ଟୋଟାଲି ଏଠି ଟୋଟାଲି ଆଉ ଶୀତ ନାହିଁ। କେହି ସକାଳ ଖାଲି ଯେଉଁ କୁହୁଡ଼ିଟା ଖାଲି ଟିକେ ପଡ଼ୁଛି, ନହେଲେ ଖାଲି ପବନ ହେଲାଣି, ଖରା ଦିନ ଭଳିଆ ଲାଗୁଛି ପୁରା। ଛୁଆମାନେ ଗୁଡ଼ି ଫୁଡ଼ି ଉଡ଼ଉଛନ୍ତି ଆଉ ଭଲ ଲାଗୁଛି ଟିକେ ଆସିକି ବାହାରେ ଟିକେ ବସିଲା ବେଳକୁ। ଆଉ ଝିଅଟା ବି ଘରେ ବୋର୍ ହେଉଛି, କେତେ ସମୟ ସିଏ ଏକୁଟିଆ ଏକୁଟିଆ ରହିବ? ସେଇଥିପାଇଁ ତାକୁ ଟିକେ ଆଣିକି ବାହାରେ ସବୁ ଏଇ ଛୁଆ ସବୁ ଖେଳୁଛନ୍ତି ତ ଉପରେ, ଛାତ ଉପରେ ଗୁଡ଼ି ଫୁଡ଼ି ଉଡ଼ଉଛନ୍ତି, ତ ସେଇଗୁଡ଼ା ଟିକେ ତାକୁ ଦେଖାଉଥିଲି। ତାପରେ ସନ୍ଧ୍ୟା ଦେବା, ସନ୍ଧ୍ୟା ଦେଇକି କୋବି ଚିଲି ପାଇଁ ପ୍ରିପାରେସନ୍ କରିବି। ଆଉ ସେଠି ଆମର ଦେଖନ୍ତୁ, ଏଇଟା କୋବିଟା ଏମିତି ଏତିକି ଏତିକି ସାଇଜ୍ କରିଛୁ। ଏଇଟା କରିକି ତାକୁ ଏତିକି ଛୋଟ ଛୋଟ ସାଇଜ୍ରେ କାଟିକି ଭଲସେ ଧୁଆ ହେଇଯାଇଛି। ଏଥିରେ ଏବେ କର୍ଣ୍ଣଫ୍ଲୋର୍ ହେଇକା ପଡ଼ିବ। ଆଉ କ'ଣ କ'ଣ ସବୁ ମ୍ୟାରିନେଟ୍ ହେବ, ମୁଁ ସେଇଟା ଆଗ ଦେଖେଇ ଦେଉଛି। ଫାଷ୍ଟ ଏବେ କର୍ଣ୍ଣଫ୍ଲୋର୍ ପଡ଼ିଗଲା ଏଥିରେ। କର୍ଣ୍ଣଫ୍ଲୋର୍ ପଡ଼ିଗଲା, ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କ'ଣ ସେଇଟା ପକାଇବ, ସଲ୍ଟ। ଏରେ ସଲ୍ଟ ପଡ଼ିଗଲା। ଟେଷ୍ଟ ଅନୁସାରେ ଯେତିକି ପାରିବେ ସଲ୍ଟ ପକାଇବେ। ତାପରେ ଏଠି କ'ଣ ପକାଇବ? ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପଡ଼ିଗଲା।
ମୁଁ କ'ଣ କହିଲି, ତମେ ତ କହୁଛ।
ଏଇଟା ଲଙ୍କା ଗୁଣ୍ଡ, ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ରଟା, ସେଇଟା ପକାଇଦେଲୁ। ତାପରେ ଏଠି ଅଳ୍ପ ଟିକେ ନାକରୁ ବେସନ ଟିକେ ପକାଇ ଦେଉଛନ୍ତି, ଖାଲି କୋଟିଂ ପାଇଁ ଜଷ୍ଟ ଅଳ୍ପ ଟିକେ ହିଁ ବେସନ ପକାଇଛନ୍ତି। ଆଉ ନାଇଁ ତ ବେସନ ଅଧିକ ପକାଇଲେ ତା ଉପରେ ପୁରା ଯେଉଁ ପକୁଡ଼ି ଟାଇପ୍ର ହେଇଯିବ, ଏତେ ମୋଟା ଲେୟାର ହେଇଯିବ। ତ ବେସନ ପକାଇଲେ। ଆଉ ଏଠି ଆଉ ଗୋଟେ ଜିନିଷ ଅପସନାଲ୍ ହେଉଛି କଲର୍, ଫୁଡ଼୍ କଲର୍। ଯଦି ଆପଣଙ୍କ ପାଖରେ ରେଡ଼୍ କଲର୍ ଫୁଡ଼୍ କଲର୍ ଥିବ, ତାହେଲେ ଆପଣମାନେ ଫୁଡ଼୍ କଲର୍ ଆଣିକି ପକାଇଦେବେ। ଆଉ ଏଇଟାକୁ ଭଲସେ ଗୋଳେଇ ଦେବେ, ଗୋଳେଇକି ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଏବେ ତାକୁ ପୁରା ବଢ଼ିଆ ସେ ଗୋଳେଇ ଦେବେ।
ବଡ଼ ଜାଗା ଦରକାର। ସେଟା ଦିଅ ତ।
ସେ ଛୋଟଟା ହେଇଥିଲା ବୋଲି ଫ୍ରେଣ୍ଡସ୍ ଜାଗା ହେଲାନି, ତ ହଜବେଣ୍ଡ ସେଇଟାକୁ ଏଥିରେ ଟ୍ରାନ୍ସଫର୍ କରିଦେଲେ। ଏଇଟା ଟିକେ ବଡ଼ ଅଛି, ତ ଗୋଳେଇବାକୁ ଟିକେ ଇଜି ହେବ। ତ ଏଇଟା ବଢ଼ିଆ ସେ ଗୋଳେଇ ଦେବା, ଗୋଳେଇକି ଆକୁ ମ୍ୟାରିନେଟ୍ କରି ରଖିଦେବା। ଆଉ ଏଇଟା ଭଲସେ ଗୋଳେଇ ଦିଅନ୍ତୁ, ଆଉ ମୁଁ ସେପଟେ କ'ଣ କରୁଛି ସେଇଟା ଦେଖାଉଛି। ଏପଟେ ଆସିକି ଏଠି ପିଆଜ, ଅନିଅନ୍ ହେଇକା ସବୁ କାଟୁଛି। ଆକୁ ଏମିତି ହିଁ ବଡ଼ ବଡ଼ ଖଣ୍ଡ ଏମିତି ରଖିବେ ଦେଖନ୍ତୁ, କାରଣ ଏଇଟାକୁ ଯଦି ସାଲୋ ଫ୍ରାଏ ଟିକେ କଲେ ସେଇଟା ଟିକେ ଆହୁରି ବି ଛୋଟ ହେଇଯିବ, ନରମ ହେଇଯିବ। ତ ସେଇଥିପାଇଁ ଆକୁ ସବୁବେଳେ ବଡ଼ ବଡ଼ ଖଣ୍ଡ ରଖିବେ। ଆଉ କ୍ୟାପ୍ସିକମ୍ ବି କାଟିବା। ଦେଖନ୍ତୁ, ମୋ ଝିଅ ମୋତେ ଦେଇଦେଉଛି। କ'ଣ କରୁଛ ବାବା? ତମେ ବି ହେଲ୍ପ କରୁଛ କି? ତମେ ବି ଖାଇବାରେ ହେଲ୍ପ କରୁଛ କି, ଖାଇବା ବନେଇବାରେ? ତ କ୍ୟାପ୍ସିକମ୍ ବି କାଟିବା ସ୍କୋୟାର ଭଳିଆ, ଆଉ ପିଆଜ ବି କାଟିବା। ଚାଲନ୍ତୁ କାଟିଦେବା ଆଗ। ମ୍ୟାରିନେଟ୍ କରିବାରେ ସାଙ୍ଗମାନେ ଆମର ଅଧଘଣ୍ଟା 15-20 ମିନିଟ୍ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ମୁଁ ଅନିଅନ୍ ଆଉ ଏଇଟା ହେଉଛି କ୍ୟାପ୍ସିକମ୍, ଆକୁ ବଡ଼ ବଡ଼ କ୍ୟୁବ୍ ଭଳିଆ ହିଁ କାଟି ଦେଇଛି। କ୍ୟାପ୍ସିକମ୍ କ୍ୟୁବ୍ ଭଳିଆ କାଟି ଦେଇଛି ଆଉ ଅନିଅନ୍ ବି କ୍ୟୁବ୍ ଭଳିଆ କାଟି ଦେଇଛି। ଏବେ ଏଇ ସବୁକୁ ଆମେ ଏବେ ଫ୍ରାଏ କରିଦେଉଛନ୍ତି। ଦେଖନ୍ତୁ, ଅଏଲ୍ରେ ବାସ୍ ଏମିତି ନର୍ମାଲ୍ ଟିକେ କଡ଼କ କରିକି ହିଁ ଟିକେ ଫ୍ରାଏ କରିଦେବା।
ଫ୍ରାଏ ସବୁତକ କରିଦେବା, ତାପରେ ନେକ୍ସଟ ପ୍ରୋସେସ୍ କରିବା ଷ୍ଟାର୍ଟ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପୁରା ଏବେ ନାଲି ନାଲି ହେଇଗଲାଣି, ଭାଜିକି ନାଲି ନାଲି ହେଇଗଲାଣି। ଏବେ ଏଇଟାକୁ କାଢ଼ିଦେବା। ଏଇଥିରେ କାଢ଼ିଦେଲୁ। ଦେଖିପାରୁଥିବେ, ପୁରା ନାଲି ନାଲି ହେଇକି ଭଜା ହେଇଯାଇଛି। ଏଇଟା ଡନ୍। ନେକ୍ସଟ ସବୁତକ ଚାଲନ୍ତୁ ଭାଜିଦେବା ଏବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ 2-4 କୋଲା ରସୁଣ ଆକୁ ଟିକ ଟିକ କରି କାଟିଦେଇଛି, ଆଉ ଟିକେ ଅଦା, ଗୋଟେ ହାଫ୍ ଇଞ୍ଚ ଅଦା, ତାକୁ କଦୁକସ କରିଦେଇଛି। ତାପରେ ଏଠି ଟିକେ ଫାଷ୍ଟ ଜିରା ପଡ଼ିଲା। ତାପରେ ଏଠି ଅଦା ଆଉ ରସୁଣ ଯେଉଁଟା କାଟିକି ରଖିଥିଲେ ସେଇଟାକୁ ପକେଇଦେଲେ। ସେଇଟାକୁ ଟିକେ ଫ୍ରାଏ କରିଦେବା। ଏଠି କଡ଼ି ପତ୍ତା ପଡ଼ିଗଲା, କଡ଼ି ପତ୍ତା।
ତେଲ ପଡ଼ିବ। ପିଆଜ କୋବି ଏତେ ଟିକେ ହେଇଗଲା। ଟମାଟୋ।
ଏଇଟା କ'ଣ ପକେଇଲ ଏଇଟା?
ଚିକେନ ମସଲା ସ୍ମେଲ୍ ଫ୍ଲେଭର ପାଇଁ।
ଏଇଟା ଚିକେନ ମସଲାଟା ପକେଇଦେଲେ। ତାପରେ ଏଠି ସାଙ୍ଗମାନେ ଦେଖନ୍ତୁ, ସେଜୱାନ୍ ସସ୍ ଟିକେ ପଡ଼ିଯିବ। ତାପରେ ଡାର୍କ ସୋୟା ସସ୍ଟା ଟିକେ ପକେଇଦେବା। ସୋୟା ସସ୍ ପଡ଼ିଗଲା। ତ ଏଇଟା ଗାର୍ଲିକ୍ର ଚିଲି ସସ୍ଟା, ଏଇଟା ଟିକେ ପକେଇଦେଲେ। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ପକେଇବେ, ଆଉ ଯେତିକି ଯାହା ଆପଣଙ୍କୁ ଠିକ୍ ଲାଗିବ, ଏଇ 1-2 ସ୍ପୁନ୍ ଲେଖା ସବୁ ପକେଇଦେବେ। ଆଉ ଏଇଟା ହେଉଛି ରେଡ଼୍ ଚିଲି ସସ୍ଟା। ଦେଖନ୍ତୁ, ଏଇଟା ହେଉଛି ରେଡ଼୍ ଚିଲି ସସ୍ଟା ଚିଙ୍ଗସର, ଏଇଟା ଟିକେ ପକେଇଦେଲି। ଏଠି ଆମର ପଡ଼ିଗଲା ଟମାଟୋ ସସ୍। ତାପରେ ଏବେ ଏଟାକୁ ବଢ଼ିଆ ସେ ଗୋଳେଇ ଦେବେ। କଲର୍ଟା ପୁରା ଚେଞ୍ଜ ହେଇଗଲାଣି, ନାଇଁ? ସୋୟା ସସ୍ ପାଇଁ କଲର୍ଟା ଟିକେ ଚେଞ୍ଜ ହେଇଗଲାଣି। ଟିକେ ପାଣିରେ ଗୋଳା ହେଇକି ସେଇଥିରେ ଆଡ଼୍ କରାଯିବ। କର୍ଣ୍ଣଫ୍ଲୋର୍ଟା ଟିକେ ପାଣିରେ ଗୋଳେଇ ଦେବା। ଏଇଟା ଆଡ଼୍ କର୍ଣ୍ଣଫ୍ଲୋର୍ଟା ବି ଦିଆ ହେଇଗଲା। ଏଇଟାକୁ ଗୋଳେଇବେ। ଆଉ ଦେଖନ୍ତୁ ଏଠି।
ଗ୍ୟାସ୍ ବନ୍ଦ କର।
ସାଙ୍ଗମାନେ, ଏଠି ମୁଁ 4-5ଟା ଖଣ୍ଡେ ଗୋଲମରିଚ ଛେଚିକି ସେ 4-5ଟା ଗୋଲମରିଚକୁ ସେଇଥିରେ ଟିକେ ଆଡ଼୍ କରିଦେବା। ଗୋଲମରିଚ ପକେଇଲେ ଟିକେ ଭଲ ଟେଷ୍ଟ ଆସିବ ସେଥିରେ। ତ ସେ ଗୋଲମରିଚଟା ଏବେ ଆଡ଼୍ କରିଦେଇଛି ଏଥିରେ। ତ ସାଙ୍ଗମାନେ, ଆମର ଏଠି ବନିକି ପ୍ରିପେୟାର ହେଇଗଲା ଚିଲି କୋବି, ତା ସହିତ ପରାଠା। ତ ଗରମା ଗରମ ଆମେ ଚିଲି କୋବି ପରାଠା ଏବେ ଖାଉଛୁ। ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରି ଥରେ ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ please like, share, comment and subscribe କରିବାକୁ ଭୁଲିବେନି। Bye bye, good night all.